ତଥ୍ୟ ହେଉଛି, ସମୁଦାୟ ଆମ ରାଜ୍ୟକୁ ଯେଉଁ ଆଟ୍ ରିସ୍କ କଣ୍ଟ୍ରିରୁ 982 ଜଣ ପହଞ୍ଚିଛନ୍ତି। 982 ଜଣ ଭିତରୁ 4 ଜଣଙ୍କର ଆମର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପଠେଇଛୁ। 4 ଜଣ ଯାକ ସୁସ୍ଥ ଅଛନ୍ତି, ଏକାନ୍ତବାସରେ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଜଣେଇବା କଥା ଯେ ଯେଉଁ ଭଳିଆ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ, ସେଇଭଳିଆ ପରିସ୍ଥିତି ନୁହଁ। ଯେହେତୁ ଗୋଟେ ନୂଆ ଭ୍ୟାରିଆଣ୍ଟ, ତାକୁ ସମସ୍ତେ ଅବଜରଭେସନ୍ ରଖିଛନ୍ତି। ସେ ରୋଗ କେତେ କରାଉଛି, ମୃତ୍ୟୁ କେତେ କରୁଛି, କ'ଣ ତା'ର ଇମ୍ପାକ୍ଟ ଏ ବର୍ତ୍ତମାନ ବି ଷ୍ଟଡ଼ିରେ ଅଛି। ତେଣୁ ଆତଙ୍କିତ ହେଲା ଭଳିଆ ପରିସ୍ଥିତି ନୁହଁ। ଯାହା ଯେଉଁ କଣ୍ଟ୍ରିରେ ମଧ୍ୟ ଅଧିକା ସଂଖ୍ୟାରେ ଅଛି, ଏପର୍ଯ୍ୟନ୍ତ ସେଠି ମୃତ୍ୟୁ ସଂଖ୍ୟା ବଢ଼ି ନାହିଁ। ତେଣୁ ଇଏ ଯେ ଆସିଗଲେ ଗୋଟେ କ'ଣ ଭୟଙ୍କର ପରିସ୍ଥିତି ହେଇଯିବ, ସେଇଭଳିଆ ଆମେ ବର୍ତ୍ତମାନ ଚିନ୍ତା କରିବା କଥା ନୁହଁ। ଯେ ନୂଆ ଭ୍ୟାରିଆଣ୍ଟ ହିସାବରେ ତା'ର ରୋଗ କରିବା କ୍ଷମତା କେତେ ଏବଂ ସଂକ୍ରମଣ କ୍ଷମତା କେତେ, ଏହା ପରୀକ୍ଷା ନିରୀକ୍ଷା ଚାଲିଛି। ଏଇଥିପାଇଁ ତାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ କରାହେଇଛି ଦେଖିବା ପାଇଁ। ତା ଅର୍ଥ ନୁହଁ ଯେ ଏଇ ଯେଉଁ ଆପଣମାନଙ୍କ ଯେଉଁ ଲୋକ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି, ଇଏ ଗୋଟେ କ'ଣ ଗୋଟେ ଭୟଙ୍କର ଷ୍ଟ୍ରେନ୍ ପଳେଇ ଆସିଲା, କ'ଣ ଗୋଟେ ହାବକ କରିବ, ସେଇଭଳିଆ ନୁହଁ। ଦେଖନ୍ତୁ, ଏଇଟା ଆପଣମାନେ ଶୁଣୁଛନ୍ତି, ଗତ 6 ମାସ 8 ମାସ ହେଲା ଶୁଣୁଛନ୍ତି ଦ୍ୱିତୀୟ ଲହର ଆସିପାରେ। ଇଏ they are speculations. ଆମେ ବିଭିନ୍ନ ତଥ୍ୟ ଦେଖି ଲୋକ କହୁଛନ୍ତି। ତେଣୁ ଯେହେତୁ ଏବେ ଓମିକ୍ରନ୍ ଆସିଲା, ଇଏ ଗୋଟେ ବ୍ୟାପୁଛି, ତେଣୁ ଲୋକ କହୁଛନ୍ତି ଲହର ଆସିପାରେ। କିନ୍ତୁ ଏ ଲହରର ପ୍ରଭାବ କ'ଣ ରହିବ ଏପର୍ଯ୍ୟନ୍ତ କେହି କହୁନାହାନ୍ତି। ଏ ଲହରର ହୁଏତ ଆପଣ ଇଏ ରୋଗୀ ସଂଖ୍ୟା ବଢ଼ିବ କି ମୃତ୍ୟୁ ସଂଖ୍ୟା ବଢ଼ିବ, ସେ ଏପର୍ଯ୍ୟନ୍ତ ଆକଳନ ଭିତରେ ନାହିଁ। ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି ଆସିପାରେ, because ଅନ୍ୟ ରାଷ୍ଟ୍ରରେ ଏମିତି ସ୍ପାଇକ୍ସ ହେଉଛି, ଆସିପାରେ। କିନ୍ତୁ ଆମେ ଯାହା ପ୍ରଥମ କଥା କହିଲି, ଆମେ ସାବଧାନ ରହିବା, ସତର୍କ ରହିବା, ଆତଙ୍କିତ ହେବା ନାହିଁ। ଏତେ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଶୁଣନ୍ତୁ, ପ୍ରଥମ ଲହର ଦ୍ୱିତୀୟ ଲହର ଅପେକ୍ଷା ତ ଆମର ବହୁତ ଅଭିଜ୍ଞତା ହେଲାଣି। ଆମେ ଦ୍ୱିତୀୟ ଲହର ଭୟାବହତାକୁ ନିଜେ ତାକୁ ସମ୍ଭାଳିଛେ। ତେଣୁ ଆମେ ନିଶ୍ଚିତ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ଯଦି ଆସିଲା ତାର ବ୍ୟବସ୍ଥା କରାଯିବ।